ଆପଣ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖିଥିବେ। ଜୀବଜନ୍ତୁମାନଙ୍କର ଅନେକ ଭିଡ଼ିଓ ଆପଣଙ୍କ ଆଖିରେ ପଡ଼ିଥିବ। ବାଘ, ସିଂହରୁ ନେଇ ସାପ, ନେଉଳ ଆଦି ବିଭିନ୍ନ ଜୀବଜନ୍ତୁଙ୍କ ଭିଡ଼ିଓ ଲୋକଙ୍କୁ ଭୟଭୀତ କରିବା ସହିତ ବିସ୍ମିତ କରିଛି। ଆଜି ଆମେ ଆପଣଙ୍କୁ ଏକ ସାପର ଭିଡ଼ିଓ ବିଷୟରେ କହିବୁ, ଯାହାକୁ ଦେଖିବା ପରେ ଆପଣ ବିସ୍ମିତ ହୋଇପଡ଼ିବେ। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଭିଡ଼ିଓରେ ଜଣେ ଯୁବକ ଦୁଇଟି ଅହିରାଜଙ୍କ ସାମ୍ନାରେ ବସିଥିବା ନଜର ଆସିଛନ୍ତି। ଯୁବକ ଜଣକ କେବଳ ଏହି ଦୁଇ ବିଷଧରଙ୍କ ସାପଙ୍କ ପାଖରେ ବସିନାହାନ୍ତି, ବରଂ ସେ ପାଣି ଢାଳି ସେ ସାପ ଦ୍ୱୟଙ୍କୁ ଗାଧେଇ ବି ଦେଉଛନ୍ତି। ସେହି ସମୟର ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାର ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ଚକିତ ହୋଇପଡ଼ିଛନ୍ତି। ସାପ ଦ୍ୱୟଙ୍କୁ ଗାଧୋଇ ଦେଉଥିବା ଯୁବକ ଜଣକ ହେଉଛନ୍ତି ଜଣେ ସାପ ଉଦ୍ଧାରକାରୀ। ସେ ତାଙ୍କ ଇନଷ୍ଟାଗ୍ରାମ ପୃଷ୍ଠାରେ ପୋଷ୍ଟ କରିଥିବା ଏହି ଭିଡ଼ିଓଟି ଦେଖିବାକୁ ଯେତିକି ଆକର୍ଷଣୀୟ ଲାଗୁଛି, ସେତିକି ଭୟ ବି ଲାଗୁଛି। କ୍ଲିପ୍ ଆରମ୍ଭରେ ଦୁଇଟି ସାପ ଏକ ପ୍ରାଙ୍ଗଣରେ ବସିଥିବା ନଜର ଆସିଛନ୍ତି। କିଛି ସମୟ ପରେ ଜଣେ ଯୁବକ ପାଣିରେ ପରିପୂର୍ଣ୍ଣ ଏକ ମଗ୍ ନେଇ ସେ ଦୁଇ ଜଣଙ୍କ ଉପରେ ଢାଳିବା ଆରମ୍ଭ କରିଦେଇଛନ୍ତି। ଏହି ଭିଡ଼ିଓଟିକୁ 3 ଦିନ ପୂର୍ବରୁ ପୋଷ୍ଟ କରାଯାଇଛି। ଭିଡ଼ିଓଟି ସେୟାର ହେବା ପରଠାରୁ ଏହାକୁ 24,000ରୁ ଅଧିକ ଥର ଦେଖାଯାଇଛି। ଭ୍ୟୁ ବଢ଼ି ବଢ଼ି ଚାଲିଥିଲା ବେଳେ ପ୍ରାୟ 1400 ଲାଇକ୍ ମିଳିସାରିଲାଣି। କମେଣ୍ଟ ବକ୍ସରେ ଖାଲି ହର ହର ମହାଦେବ ଲେଖାଥିବା ଦେଖିବାକୁ ମିଳିଛି। Bureau report, Abhay news Odisha.